ନମସ୍କାର, ମୁଁ ଗୋକୁଳି।
ଗୀତା।
ଗୀତା। ଆମେ ଆପଣମାନଙ୍କୁ ଆଜି କାର୍ତ୍ତିକ ମାସର କେତେତମ ସୋମବାର?
ସୋମବାର।
ଦ୍ୱିତୀୟ ସୋମବାରରେ ଆଜି ଆମେ ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରିବା ସମସ୍ତେ ମିଶିକି। ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରେଇବୁ। ଯେଉଁମାନେ ତ ଆଗରୁ ଆମର ଭିଡ଼ିଓ ଦେଖିଥିବେ, ନିଶ୍ଚିନ୍ତ ଜାଣିଥିବେ ସ୍ୱପ୍ନେଶ୍ୱରଙ୍କ ମନ୍ଦିର କେଉଁଠି କ'ଣ। ଚାଲନ୍ତୁ ସ୍ୱପ୍ନେଶ୍ୱରଙ୍କୁ ଆଜି ଦର୍ଶନ କରିବା। ଆଜି କାର୍ତ୍ତିକ ମାସର ବଡ଼ ସୋମବାର। ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦର୍ଶନ କରିବି। ସ୍ୱପ୍ନେଶ୍ୱର ସମସ୍ତଙ୍କର ଇଚ୍ଛା ପୂରଣ କରିବେ, ସମସ୍ତଙ୍କୁ ଖୁସି ରଖିବେ, ସମସ୍ତଙ୍କୁ ସୁସ୍ଥ ଆଉ ସବଳ ରଖିବେ, ସମସ୍ତଙ୍କୁ ସଦାସର୍ବଦା ଭଲ ରଖିବେ। କାରଣ ସ୍ୱପ୍ନେଶ୍ୱରଙ୍କର ଏଠି ବହୁତ ମହିମା। ପୀଠରେ ସ୍ୱପ୍ନେଶ୍ୱର ବାବାଙ୍କର ବହୁତ ମହିମା ହେଲା। ଆମେ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦର୍ଶନ କରିବା। ଚାଲନ୍ତୁ ଯିବା, ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରିବା।
ଆସନ୍ତୁ।
ଚାଲନ୍ତୁ ଯିବା, ସମସ୍ତଙ୍କୁ ସ୍ୱପ୍ନେଶ୍ୱର ଦର୍ଶନ କରିବା। ଏଇଟା ହେଲା ସ୍ୱପ୍ନେଶ୍ୱରଙ୍କର ପୀଠ, ଯେଉଁଟାକି କଟକ ସଦରର ଆଇତଳଙ୍ଗ ଠାରେ ଅବସ୍ଥିତ। ଏଇ ରକ ଏଇଟା ହେଲା ଠାକୁରଙ୍କର ମଣ୍ଡପ।
ମାଙ୍କଡ଼।
ପଟା ହେଲା ଯଜ୍ଞ ମଣ୍ଡପ। ମାଙ୍କଡ଼ ଗୁଡ଼ା କେତେ ଗଛରେ ଅଛନ୍ତି। ଗଛରେ ସବୁ ମାଙ୍କଡ଼ ମାନେ ବସିଛନ୍ତି। ଆମ୍ବ ଗଛରେ ବହୁତ ବସିଛନ୍ତି, ନାଇଁ କି? ହଁ, ବହୁତ ସାରା ବସିଛନ୍ତି ମାଙ୍କଡ଼। ନାଇଁ, କିଛି କରିବେନି, କିଛି କରିବେନି। ନଡ଼ିଆ ଦେଖିଛୁ? ଏଠି ଏମିତି ରୋଷେଇ ଫୋଷେଇ ହେଉଛି। ଏଇ ଠାକୁରଙ୍କ ପୀଠରେ ଭୋଗ ହବ। ଉପରେ ବସିଛନ୍ତି ବହୁତ ସାରା ମାଙ୍କଡ଼। ତଳେ ଏଠିକି ଆସିଛନ୍ତି। ଗଛ ସାରା ମାଙ୍କଡ଼ ଅଛନ୍ତି। ଠାକୁରଙ୍କ ସାମ୍ନାରେ ଏମିତି ବିରାଟ ବୃଷଭ। ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା। ମାଙ୍କୁ ଦର୍ଶନ କରିଦେବା। ମାଲୋ ମା, ସମସ୍ତଙ୍କୁ ଅନେଇଥା। ମହାବୀରଙ୍କୁ ଦର୍ଶନ କରିଦେବା। ଜୟ ମହାବୀର। ଠାକୁରଙ୍କର ସିଂହାସନ ଫିଂହାସନ ପୁରା ବଢ଼ିଆ ହେଇଯାଇଛି, ନୂଆ ହେଇଯାଇଛି। କାମ ଚାଲିଥିଲା, ସବୁ ହେଇଯାଇଛି ରେଡ଼ି। କାର୍ତ୍ତିକେଶ୍ୱରଙ୍କୁ ଦର୍ଶନ କରିନେବା। ଜୟ ବାବା କାର୍ତ୍ତିକେଶ୍ୱର। ରୋଷେଇ ଫୋଷେଇ ହେଉଛି ଆଜି। ଶ୍ରୀ ଗଣପତି ଅଛନ୍ତି ବାବା, ଗଣପତି ବାବା ମୋରିଆ।
ଶରଣାର୍ଥେ ସହ ପରିବାର ଗୃହସ୍ଥ ଶରଣାର୍ଥେ ତବ ଚରଣାରବିନ୍ଦେ
ଠାକୁରଙ୍କର ଦର୍ଶନ କରନ୍ତୁ ସମସ୍ତେ, ସବୁ ସମସ୍ତଙ୍କୁ ବାବା ସ୍ୱପ୍ନେଶ୍ୱର। ଆମର ପୂଜା ଫୂଜା ସବୁ ସରିଗଲା। ସେପଟକୁ ଯିବା, ମାଆଙ୍କର ଦର୍ଶନ କରିନେବା।
ଲକ୍ଷ୍ମୀ ମାଙ୍କର, ତାପରେ ଯିବା ଆଉ ରେଡ଼ି।
କଣ ତା ନାଁଟା?
ଜ୍ଞାନେନ୍ଦ୍ର, ହଁ, ତାଙ୍କର ପରୀକ୍ଷା ଆଜି।
ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରୋ ପ୍ରଚୋଦୟାत्।
ମୁଁ ଜାଣିଛି କୋଉ ଲଗେଇବ ପଚାର। ସେ ଆଉ ଦି ଚାରିଟା ନେଇକି ତାକୁ କୋଉଠି ରଖିଛି ଆଉ କୋଉଠି ରଖିବୁ।
ଗୌତମ ଜ୍ଞାନେନ୍ଦ୍ର।
ଗୌତମ କୁମାର ବାଳକ ଜ୍ଞାନେନ୍ଦ୍ର କୁମାର ବାଳକ ସର୍ବ ଗ୍ରହରିଷ୍ଟ ଖଣ୍ଡନାର୍ଥେ, ବିଦ୍ୟା ଭକ୍ତି କାମନାର୍ଥେ, ସହ ପରିବାର ଗ୍ରହରିଷ୍ଟ ଖଣ୍ଡନାର୍ଥେ ତତ୍ପୁରୁଷାୟ ବିଦ୍ମହେ ଗୋକୁଳ କୁମାର ସହ ପରିବାର।
ପାତିରେ ରଖିଛୁ।
ଆଜି ଭୋଗ ଭାତ ଆଜି ହେଉଛି, ରୋଷେଇ ହେଉଛି ସ୍ୱପ୍ନେଶ୍ୱରଙ୍କ ପୀଠରେ। ଏଟା ଠାକୁରଙ୍କ କଳ। ଏ ପାଖରେ ଯିବା, ମା ବୈଭବ ଲକ୍ଷ୍ମୀଙ୍କ ଦର୍ଶନ କରିବା। ଚାଲନ୍ତୁ ସମସ୍ତେ ଯିବା। ଯିଏ ହେଉଛନ୍ତି ଧନର ଦେବୀ, ଧନ ଦେବୀ, ଧନ ଦେବୀ, ଧନଦାତ୍ରୀ ମା ବୈଭବ ଲକ୍ଷ୍ମୀଙ୍କ ମନ୍ଦିର ଏପଟେ ଅଛି ଶେଷ ଭାଗରେ। ମାଙ୍କୁ ଦର୍ଶନ କରିବା ସମସ୍ତେ ମିଶିକି, ତାପରେ ଯିବା। ମାଙ୍କ ମନ୍ଦିର ଏଇଟା ସାମ୍ନା। ବଢ଼ିଆ ଟଗର ଗଛ ଅଛି ଏଇଠି ମାଙ୍କ ମନ୍ଦିର ସାମ୍ନାରେ। ବେଲ ଗଛ ବି ଅଛି ଏଠି, ଗୋଟେ ଚଉରା ବି ଅଛି ଏଠି। ମାଙ୍କୁ ଦର୍ଶନ କରିନେବା। ମା ଲୋ ମା, ସମସ୍ତଙ୍କୁ ଚାହିଁଥା। ଏଠି ମା ବସିଛନ୍ତି। ମା ଲୋ ମା, ସମସ୍ତଙ୍କୁ ଚାହିଁଥା, ସବୁବେଳେ ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରିବୁ ମା ଲୋ। ସମସ୍ତଙ୍କୁ ଅନେଇଥିବୁ ମା କରୁଣାମୟୀ। ଯେଉଁମାନେ ତ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ, ସମସ୍ତଙ୍କ ଦୁଃଖ ଦୁର୍ଦଶା ଦୂର କରିବୁ, ସମସ୍ତଙ୍କୁ ସଦା ସର୍ବଦା ଭଲରେ ରଖିବୁ, ସବୁବେଳେ ଚାହିଁଥିବୁ ଲୋ ମା। ମାଙ୍କୁ ଦୀପ ଦେଇଦେବା। କେତେ ସୁନ୍ଦର ପରିବେଶ ଏଠି ମାଙ୍କ ପାଖରେ ପାର୍ଶ୍ୱ ଦେବା ଦେବୀ। କେତେ ସୁନ୍ଦର ଶାନ୍ତ ସରଳ ପରିବେଶ, ପୁରା ଏକଦମ ଜଙ୍ଗଲ ଭଳିଆ ହେଇଛି। ବଢ଼ିଆ ଜାଗା। ଦେଖନ୍ତୁ କେତେ ସବୁ ଗଛ ଅଛି, ଶାଳା ଗଛ, ତାଳ ଗଛ, ଚାକୁଣ୍ଡା ଗଛ ସବୁ ଅଛି ଏଠିକି। ଥରେ ଯଦି ଯିଏ ଆସିବ, ମନ ହେବନି ଯିବା ପାଇଁ, ଏତେ ସୁନ୍ଦର ଲାଗେ ନା ନାଇଁ? ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ, ନିଶ୍ଚିନ୍ତ କେବେ ନା କେବେ ଯେତେବେଳେ ବି ଆପଣଙ୍କୁ ସମୟ ମିଳୁଛି, କ'ଣ କରିବେ? ଆସନ୍ତୁ, ଠାକୁର ଠାକୁରାଣୀଙ୍କ ଦର୍ଶନ କରନ୍ତୁ, ଆଶିଷ ଲାଭ କରନ୍ତୁ। ଏ ହେଉଛି ଆମର କହିବା କଥା ଆପଣଙ୍କୁ। ଆମେ ତ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦର୍ଶନ କରେଇଦେଲୁ, ଜାଗା ନାଁ ବି କହିଦେଲୁ। ଯେତେବେଳେ ବି ଆପଣଙ୍କୁ ସୁବିଧା ମିଳୁଛି, ନିଶ୍ଚିନ୍ତ ଥରେ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ଠାକୁରଙ୍କ ଆଶିଷ ଲାଭ କରନ୍ତୁ। ଠାକୁର ଦର୍ଶନ ସବୁ ସରିଗଲା। ଚାଲନ୍ତୁ ଏବେ ଯିବା। ଯେଉଁମାନେ ଆମକୁ ଦେଖୁଛନ୍ତି ୟୁଟ୍ୟୁବରେ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଦେଖୁଛନ୍ତି ଫେସବୁକ୍ ପେଜରେ, ନିହାତି ଫଲୋ କରିନେବେ ଆଉ ଗୋଟେ ଭଲ କମେଣ୍ଟ କରିବେ। ହୁଁ? କେଉଁଠି ଆମେ ଆସି କେଉଁଠି ପହଞ୍ଚିଗଲେ? ପରିବା ଦୋକାନରେ ପହଞ୍ଚିଗଲେ। ପରିବା କ'ଣ କ'ଣ କିଣାକିଣି ହେବ ଆଜି? ମୂଳା ଆଜି କ'ଣ ଶସ୍ତା ହେଇଯାଇଛି। ମୂଳା 20 ଟଙ୍କାରେ 4 ବିଡ଼ା ହେଲା, ଅଫର୍ ଲାଗିଛି, ଯାହାର ଦରକାର ଆସନ୍ତୁ। ମୂଳା 20 ଟଙ୍କାରେ 4 ବିଡ଼ା। ଆଉ ଅମୃତଭଣ୍ଡା 20 ଟଙ୍କାରେ 3 କିଲେ, କୋବି ଗୋଟା 10 ଟଙ୍କା ହେଲା। ଆଜି ମୁଁ ସବୁ ରେଟ୍ କହିଦେଉଛି। ଆଜି ସବୁ ବହୁତ ଶସ୍ତା, କାର୍ତ୍ତିକ ମାସ ସୋମବାର ପାଇଁ ଅଫର୍ ଲାଗିଛି। ଦୋକାନୀ ସେ ଆଗ ପଛ ଏଇ 2 ଜଣ ଯାକ ଅଛନ୍ତି ହେଲା। ଆଉ ଯଦି ଲୋକେସନ୍ ଜାଣିପାରିବେ ହେଲା ତ, ଜାଗା ନାଁ ତ କୁହାହେବନି, ଯଦି ଜାଣିପାରୁଛନ୍ତି ତାହେଲେ ଆସନ୍ତୁ, କିଣିକି ନେଇକି ଯାଆନ୍ତୁ। ଜାଗା ନାଁ କୁହାହେବନି, କିନ୍ତୁ ଯଦି ଯିଏ ଦେଖିକି ଜାଣିପାରିବ ସିଏ ଆସି ନେଇପାରିବ। ଆଜି ପାଇଁ ଅଫର୍ ଚାଲିଛି। ଆଜି ମୁଁ ତାରିଖ କହିଦେଉଛି, 5/11/2023। ଆ ପରେ ଯଦି ଆସିବେ ତାହେଲେ ଏ ଅଫର୍ ପାଇବେ ନାହିଁ। ଆଜି ପାଇଁ ହେଉଛି ଏ ଅଫର୍ଟା ଅଛି। ଆଜି ପାଇଁ ଅଫର୍ ଚାଲିଛି। ସବୁ ଫଳ ବି ଅଛି, ଦେଖନ୍ତୁ, ଦେଖାଇ ଦେଉଛି। ପିଜୁଳି, କମଳା ଆଉ କଳା ଅଙ୍ଗୁରୁ, କଦଳୀ, କାଉଁରିଆ କାଠି ବି ଆସିଗଲାଣି ଦୀପାବଳି ପାଇଁ। କଦଳୀ ବି ଉପରେ ଅଛି, କାଉଁରିଆ କାଠି ବି ଆସିଗଲାଣି, ରେଡ଼ି ସବୁ। ଖଇ ଉକୁଡ଼ା, ଖସା ଲଡ଼ୁ ସବୁ ଅଛି, କଳା ଅଙ୍ଗୁରୁ, ପିଜୁଳି ସବୁ ଅଛି ରେଡ଼ି। ଆସନ୍ତୁ, ଆଜି ପୁରା ଅଫର୍ ଚାଲିଛି, ଦୀପାବଳି ଅଫର୍, ଦୀପାବଳି ଅଫର୍।